ହାଇ ଗାଇସ୍, ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଫାଇନାଲି ଆମେ ଆଜି ଆସି ପହଞ୍ଚିଛୁ ଦେବକୁଣ୍ଡ। ସୋ ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ ଦେବକୁଣ୍ଡକୁ କେମିତି ପହଞ୍ଚିବାର କ'ଣ ଅଛି। ମୁଁ ସେଥିପାଇଁ ରାସ୍ତାରେ ଭିଡ଼ିଓ ବନେଇଲିନି, ଦେବକୁଣ୍ଡରେ କୁ କେମିତି ଯିବାକୁ, କେମିତି କ'ଣ ରାସ୍ତା। ତ ଆମେ ପହଞ୍ଚି ଯାଇଛୁ, ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମୁଁ ଆଉଥରେ କହୁଛି ମିଳିଯିବ। ଆଉ ଚାଲ ଦେଖିବା ଦେବକୁଣ୍ଡକୁ କେମିତି ଯିବାକୁ ପଡ଼େ। ଏଇଠି ଆପଣଙ୍କୁ ପାର୍କିଂ କରିଦେବେ, ଏଇଠି ଗାଡ଼ି ଫାଡ଼ି ପାର୍କ ଯେଉଁ ଏମିତି ଅଛି, ଗାଡ଼ି ଏଠି ପାର୍କ କରିବାକୁ ପଡ଼ିବ। ଗାଡ଼ି ପାର୍କ କରିସାରିଲା ପରେ ତୁମକୁ ଏଇ ରୋଡ଼ରେ ଦେବକୁଣ୍ଡ ପାଇଁ ଯିବାକୁ ପଡ଼ିବ। ତ ଦେବକୁଣ୍ଡରେ ପହଞ୍ଚିକି ଫାଇନାଲି ମୁଁ ଦେଖେଇବି କେମିତି କ'ଣ ଭିଡ଼ିଓ ଅଛି ଆଉ ତାର ଯେଉଁ ପ୍ଲେସ୍ଟା, ତାର ସୌନ୍ଦର୍ଯ୍ୟ କେମିତି ଅଛି, କେମିତି ଝରଣା ପଡ଼ୁଛି। ସେଠି ଗୋଟେ ଟେମ୍ପୁଲ୍ ବି ଗୋଟେ ଅଛି, ଶିବ ଟେମ୍ପୁଲ୍ କି କ'ଣ ଟେମ୍ପୁଲ୍, ସେଠି ପହଞ୍ଚିକି ଦେଖିବା। ସେଠି ପହଞ୍ଚିକି ଚାଲ ଦେଖୁଛି ମୁଁ କେମିତି ଅଛି। ଚାଲ ସାଙ୍ଗମାନେ, ଗାଡ଼ି ସେଠି ପାର୍କ କଲା ପରେ ତୁମମାନଙ୍କୁ ପ୍ରାୟ 1 କିଲୋମିଟର ଏମିତି କୁଣ୍ଡ ପାଖକୁ ପହଞ୍ଚିବାକୁ ହେଲେ, ଦେବକୁଣ୍ଡ ପାଖକୁ ପହଞ୍ଚିବାକୁ ହେଲେ ଏମିତି ଚାଲିକି ଯିବାକୁ ପଡ଼ିବ। ରାସ୍ତା ବି ଏତେ କିଛି ଖରାପ ନାହିଁ, ନର୍ମାଲ ରାସ୍ତା ଅଛି, ଆରାମସେ ଜଣେ ଚାହିଁଲେ ଚାଲି ଚାଲି ଯାଇକି ପହଞ୍ଚି ପାରିବ। ତାପରେ ସେଠି ଗୋଟେ ଲେଖା ହେଇଥିଲା, ମୁଁ ଦେଖିଲି ବାଇକ୍ ସର୍ଭିସ୍ ବି ଦେଉଛନ୍ତି। ଗୋଟେ ମାନେ 20 ଟଙ୍କା ନେବେ, ଦୁଇ ଜଣଙ୍କୁ ଏଠି ବାଇକ୍ ଗୋଟେ ରଖିଛନ୍ତି, ତୁମକୁ ବସେଇକି ଡାଇରେକ୍ଟ କୁଣ୍ଡ ପାଖରେ ପହଞ୍ଚେଇବେ। ବଟ୍ ଚାଲିଗଲେ ତୁମେ ନେଚରକୁ ଫିଲ୍ କରିପାରିବ ଜିନିଷଟା କ'ଣ। ସୋ ଚାଲ ମୁଁ ସେଠି ପହଞ୍ଚିକି ଦେଖାଉଛି କୁଣ୍ଡରେ କେମିତି ଅଛି ତାର ସୌନ୍ଦର୍ଯ୍ୟ। ଓକେ, ରାସ୍ତା ବି କିଛି ନାହିଁ, ରାସ୍ତା ମୁଁ ଦେଖୁଛି, ଦେଖ ରାସ୍ତାଟା ହେଉଛି ଏମିତି। ଭାଇ ଏମିତି କିଛି ଦୂର ଗଲା ପରେ ତମକୁ ଗୋଟେ ଛୋଟ ବ୍ରିଜଟା ପଡ଼ିବ, ଆଉ ବ୍ରିଜରେ ପାଣି ପୁରା ପାହାଡ଼ ଉପରୁ ଆସିକି ତଳେ ପଡ଼ୁଛି, ଆଉ ସେ ଭ୍ୟୁ ବଢ଼ିଆ ଲାଗିଲା। ଦେଖିବ, ଦେଖ। ଆଉ ଏମିତି କିଛି ବାଟ ଗଲା ପରେ ମୁଁ ଫାଇନାଲ ଦେବକୁଣ୍ଡ ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆଉ କେମିତି କ'ଣ ଦେଖାଉଛି ଭାଇ ଦେଖ। ସୋ ସାଙ୍ଗମାନେ, ଆଜି ପାଇଁ ଏତିକି। ଯେଉଁମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ, ସମସ୍ତଙ୍କୁ ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯାହା ଯାହା ନୂଆ ଭିଡ଼ିଓ ସବୁକୁ ଦେଖ, ଏନ୍ଜୟ କର ଆଉ କମେଣ୍ଟ କରିକି କୁହ କେମିତି ଲାଗିଲା ଭିଡ଼ିଓ, କେମିତି କ'ଣ। ଓକେ, ଚାଲ ନେକ୍ସଟ ଭିଡ଼ିଓରେ ଦେଖା ହବା।
Reflecting in your